ବାଳୁଙ୍ଗା ବାଜିଆପତି ଛକଠାରେ ରାସ୍ତା ଉପରେ ଚାଲିଲା ବନ୍ୟା ପାଣି। ବନ୍ୟା ପାଣିରେ ସାତସଙ୍ଗରୁ ନିମାପଡ଼ା ମୁଖ୍ୟ ରାସ୍ତା ବଳଙ୍ଗା ବଜାରଠାରୁ ପ୍ରାୟ 200 ମିଟର ଛାଡ଼ି ବ୍ରିଜ ଗଡ଼ନ୍ତିଆରେ ଘଟିଛି ଏଭଳି ଏକ ଘଟଣା। ବ୍ୟାପକ ପରିମାଣର ବନ୍ୟା ଜଳ ପ୍ରବାହିତ ହେଉଛି। ପାଖାପାଖି 2ରୁ 3 ଫୁଟର ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଚାରିଆଡ଼େ ଜଳମଗ୍ନ ଅବସ୍ଥା ଦେଖାଦେଇଛି। ବଳଙ୍ଗା ନଈ ପଠାରେ ଥିବା ବଗିଚା ଏବଂ ଗଛପତ୍ର ସବୁକିଛି ପାଣିରେ ବୁଡ଼ି ରହିଛି। ସେପଟେ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ପ୍ରତି ଗାଁରେ ବନ୍ୟା ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ନିମାପଡ଼ା ବାମନାଳରେ ବି ସେହି ସମାନ ପରିସ୍ଥିତି, 5 ଫୁଟର ବନ୍ୟା ଜଳ ପ୍ରବେଶ କରିଛି। ଅନ୍ୟପଟେ ସରପଞ୍ଚଙ୍କ କହିବା କଥା, ଏ ଘଟଣା ଆଜିର ନୁହେଁ, ବହୁ ଦିନରୁ ଏକ ସମସ୍ୟା ଘଟି ଆସିଛି। ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ ମଧ୍ୟ ପ୍ରଶାସନ ଏନେଇ ପଦକ୍ଷେପ ନେଇନାହାନ୍ତି।
ତଳେ 10 ଲକ୍ଷ ପାଣି ହେଲେ ଏଇଟା ସାତସଙ୍ଗରୁ ନିମାପଡ଼ା ରାସ୍ତା 10 ଲକ୍ଷ ପାଣି ହେଲେ ବୁଡ଼ୁଛି, ପ୍ରତିବର୍ଷ ବୁଡ଼ୁଛି। ଆମେ ପ୍ରଶାସନକୁ ଜଣେଇଛୁ, ଏପଟେ ବଳଙ୍ଗା ମୌଜିକ ଲୋକ ଜଣେଇଛୁ, ଏଇଟା ବୁଡ଼ିବା ଦ୍ୱାରା ପାଣି ଏଠି ଜାମ୍ ହେଇକି ବନ୍ଧ ହାଇଟ୍ ହେଉଛି। ଯେତେବେଳେ 10 ଲକ୍ଷ ପାଣିରେ ବନ୍ଧ ବୁଡ଼ିବା କଥା ନୁହେଁ, ୟାର ଯୋଗୁରୁ ବୁଡ଼ୁଛି। କିନ୍ତୁ ପ୍ରଶାସନ ଏହାର କୌଣସି ପ୍ରତିକାର ନାହିଁ। ଏଇ ଘୋଷଡ଼ାରେ ପାଣି ଯିବ, ନାଳରେ କେଉଁଠି ପାଣି ଯାଇପାରୁଛି ଏଠି? ଏଇଟା ଗୋଟେ ବ୍ରିଜ୍ ହେବା ଦରକାର। ସକାଳେ ଥିଲା ପାଣି ପୁରା ଆଣ୍ଠୁଏ ପରେ ରହୁଥିଲା, ଏଇନେ 4 ଇଞ୍ଚ ଖଣ୍ଡେ ପାଣି କମିବା ତ ଲୋକ ଯିବା ଆସିବା କରୁଛି। ସକାଳେ ତ ବନ୍ଦ କରିଦେଲେ, ପୋଲିସ ପ୍ରଶାସନ ଲାଗି ବନ୍ଦ କରିଦେଇଥିଲେ ପୁରା। ଯେହେତୁ ଆମର ବଳଙ୍ଗା ସବୁକିଛି ଆମ ହାଟଠୁ ଆରମ୍ଭ କରି ଆମ ପେଟ ଯାଏ, କିନ୍ତୁ ସରକାର ଏହାର ପ୍ରତିକାର କିଛି କରିପାରୁନି।
ଆମର ତ ସବୁ ଫସଲ ଫାସଲି ସବୁ ଗଲା, ଧାନ ବି ଗଲା, ସେପଟରେ ଫସଲ କଣ୍ଡିଆରେ ସବୁ କରିଥିଲୁ, କିଛି ଆଉ ନାହିଁ। ଯେଉଁ ଭେଣ୍ଡି ଲଙ୍କା ସେଟା ସବୁ ନାହିଁ। ତାପରେ ଏଠି ତ ପାଣି ଉଠିବାର ଲୋକ ସବୁ ଦେଖୁଛନ୍ତି ଆପଣ ସବୁ। ଆଉ ଆମେ ଏମିତି କଷ୍ଟ ଭୋଗୁଛୁ। ଆଉ ପ୍ରଶାସନ ବି କୌଣସି ଏଠି ବି ଦେଖା ନାହାନ୍ତି। ଆମେ ଏମିତି କଷ୍ଟ ଭୋଗୁଛୁ। ଆଉ
ଇଏ କେତେବେଳେ ଘଟଣା ଘଟିଲାଣି ଏଠି ଯେଉଁ ରାସ୍ତାରେ ପାଣି ଯାଉଛି?
ଇଏ କାଲିଠୁ ପାଣି 2 ରାତି ହେଇଗଲା।
ପ୍ରଶାସନ ଆପଣମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, କିଛି ବ୍ୟବସ୍ଥା ନାହିଁ ଏଠି ନାହିଁ। ତା ହଁ, ତଦାରଖ ପାଇଁ ଡେଲ୍ଟା ବାଲା ସମସ୍ତେ ଆମର ତ ଏଠି ରହିଛନ୍ତି, ସବୁ ବାଲି ଘଟା ସବୁ ଆମେ ସବୁ ନିଜେ ନିଜେ କରୁଛୁ ସବୁ।
ତଦାରଖ କରିବା ପାଇଁ ଏଠିକି ଆସିଥିଲେ?
ଆଉ
ଆପଣ ନିଜେ ନିଜେ କରିଛନ୍ତି? ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କ'ଣ?
ନାଇଁ ନାଇଁ ନାଇଁ, ସେ ବିଷୟରେ କିଛି ନାହିଁ, ସେ ବିଷୟରେ କିଛି ନାହିଁ।
ଆପଣ ପରିଚୟଟା ଦେବେ?
ମୁଁ ରୀନା ମିଶ୍ର, ରୂପଦେବପୁର ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆମେ ଯେଉଁ ଦେଖିଲୁ ଆମର ନିମାପଡ଼ାରୁ ସାତସଙ୍ଗର ମୁଖ୍ୟ ରାସ୍ତାରେ ଯେଉଁ ବ୍ରିଜ୍ ତଳକୁ ପାଣି ଯାଉଛି, ଏଇଟା କେତେ ବର୍ଷ ହେଲାଣି ଏ ଘଟଣା ଘଟିଲାଣି?
ଏଇଟା ମୁଁ ଦେଖୁଛି ଜାଣି 15-20 ବର୍ଷ ହେଲା ଦେଖି ଆସୁଛି ଏମିତି ପାଣିର ମାନେ ଘୋଷଡ଼ାରେ ପାଣି ଆସିବାଟା।
ଆଚ୍ଛା, ଆଗରୁ ଆପଣ ସରପଞ୍ଚ ଥିଲେ, ଏବେ ବି ଅଛନ୍ତି?
ନା ନା, ଆଗରୁ ମୁଁ ନଥିଲି, ମୋ ହଜବେଣ୍ଡ ଥିଲେ, ଏଥର ମୁଁ।
ଆପଣ ଏବେ ବି ଅଛନ୍ତି, କିନ୍ତୁ ତା ନେଇ କେବେ ପ୍ରଶାସନକୁ ଜଣେଇଛନ୍ତି ଏ ନେଇ?
ଏଇ ଘୋଷଡ଼ା ରାସ୍ତା ନେଇକି ତ ଏମିତି ବାଲି ବସ୍ତା ହେରିକା ଛକାଛକି ହେଉଛି, ଲୋକ ଯାଇକି ସେଠି ସବୁ ରହୁଛନ୍ତି, ମାନେ ସେଟା କିଛି ଆକ୍ସନ୍ ନେଉନାହାନ୍ତି, ପାଣିଟା ସେମିତି ଚାଲିଛି ସବୁବେଳ ପାଇଁ। ଆଉ
ଆପଣ ଜଣେଇଥିଲେ କି ପ୍ରଶାସନକୁ?
ଆଉ ସେଇଟା ପୂର୍ବରୁ ଜଣିଆ ହେଇଥିବ, ମୁଁ ତ ସେଇଟା ଜାଣିନି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ହେଉଛି ପାଣିଟା ଘୋଷଡ଼ାରେ ଚାଲିବା। ପୂର୍ବରୁ ପ୍ରଶାସନକୁ ଜଣିଆ ହେଇଥିବ।
ବିଭିନ୍ନ ଜାଗାରେ ଛୋଟ ଛୋଟ ଗଳିଆ ପଡୁଛି, ଆପଣଙ୍କର ପଞ୍ଚାୟତରେ କେମିତି ଆଲର୍ଟ ରହିଛନ୍ତି ଆପଣ?
ବହୁତ। ମୁଁ କାଲି ସବୁ ପଞ୍ଚାୟତ ମାନେ ଆମ ପଞ୍ଚାୟତ କାଲି ଯାଇକିରି ସବୁଆଡ଼େ ଦେଖି ଆସିଲି, ବହୁତ ଜାଗାରେ ଗଳିଆ। ନଈ ସେପଟେ ବି ଆମର ଅଛି, ଆମର ୱାର୍ଡ଼ ଆଉ ନାହାମଙ୍ଗ କୋଳିତଳ ସେପଟେ ସବୁ ବୁଲିକି ଦେଖିକିରି ଆସିଥିଲି, ସେପଟେ ବି ବହୁତ ଗଳିଆ ପଡ଼ିଛି। ତା ବାଦେ ଏପଟେ ହରଦୁର୍ଗାଙ୍କ ସାହି, ସେପଟ ମାଳି ସାହି, ଆମର ମଠ, ଆନିକଟ, ଏମିତି ସବୁଆଡ଼େ ବି ବହୁତ ଗଳିଆ ପଡ଼ିଛି। ସେଥିପାଇଁ ବାଲି ବସ୍ତା ସବୁ ଦିଆହେଉଛି।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ଭି ନ୍ୟୁଜ୍।